ରାଜନଗର ଥାନା ମାଣପଡ଼ା ଗାଁରେ 3 ଦିନ ହେବ ପଡ଼ି ରହିଛି ଦୁଇଟି ମୃତଦେହ। ଗାଁର ପ୍ରମିଳା ନାଥ ଓ ତାଙ୍କ ଝିଅ ସତ୍ୟପ୍ରିୟାଙ୍କର ମୃତଦେହ ଭିନ୍ନ ଭିନ୍ନ ସ୍ଥାନରୁ ମିଳିଥିଲା। ମା ଝିଅଙ୍କୁ ମାମୁଁ ଘର ଲୋକେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। 2 ଦିନ ତଳେ ଗ୍ରାମବାସୀ ଓ ମୃତକଙ୍କ ପରିବାର ଲୋକେ ରାଜନଗର ଥାନାରେ ଧାରଣା ଦେଇଥିଲେ। ହତ୍ୟାକାରୀଙ୍କୁ ପୋଲିସ ଗିରଫ ନ କରିବା ପର୍ଯ୍ୟନ୍ତ ଶବ ସତ୍କାର ହେବ ନାହିଁ ବୋଲି ଗାଁ ଲୋକେ ଅଡ଼ି ବସିଛନ୍ତି। ସେପଟେ ମୃତଦେହ ପଡ଼ି ରହିଥିବାରୁ ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା। ଦୋଳଗୋବିନ୍ଦ, କ'ଣ ରହିଛି ତମାମ ଘଟଣା, ବିସ୍ତୃତ ଘଟଣା କ'ଣ ରହିଛି ଏବଂ ଯାହା ସୂଚନା ରହିଛି ଯେ 3 ଦିନ ହେବ ମା ଝିଅଙ୍କର ମୃତଦେହ ପଡ଼ି ରହିଛି, ପୁରା ଘଟଣାକ୍ରମ କ'ଣ ରହିଥିଲା ଦୋଳଗୋବିନ୍ଦ?
ପାରିବା, ରାଜନଗର ମାଣପଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଏକା ସାଙ୍ଗରେ ମା ଝିଅଙ୍କର ଦୁଇ ଦୁଇଟି ମୃତଦେହ ଗାଁ ମଝିରେ ପଡି ରହିଛି। ଗ୍ରାମବାସୀ ଏବଂ ପରିବାର ଲୋକମାନେ ଜିଦିରେ ଅଟଳ ଅଛନ୍ତି। ଯେହେତୁ ଯୋଉମାନେ ଆସାମୀ ଅଛନ୍ତି, ଯୋଉମାନଙ୍କ ପାଇଁ ଏମାନଙ୍କର ମୃତ୍ୟୁ ଘଟିଛି, ଏମାନଙ୍କୁ ହତ୍ୟା କରାଯାଇଛି ବୋଲି ଗ୍ରାମବାସୀ ମାନେ ଦାବି କରୁଛନ୍ତି। ସେମାନଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ମୃତଦେହକୁ ସତ୍କାର କରିବେ ନାହିଁ। 3 ଦିନ ହବ ମୃତଦେହ ଗାଁ ଦାଣ୍ଡରେ ପଡି ରହିଛି। ଯେହେତୁ ମୃତଦେହ ପଡି ରହିଛି, ଦୁର୍ଗନ୍ଧରେ ଗାଁ ଫାଟି ପଡୁଛି ଏବଂ ଯେହେତୁ ଶବ ପଡି ରହିଛି, ଗାଁରେ ମଧ୍ୟ ଦେବାଦେବୀ ପୂଜା କରିପାରୁନାହାନ୍ତି ଗ୍ରାମବାସୀ ମାନେ। ଏ ନେଇ ଘଟଣାସ୍ଥଳରେ ବର୍ତ୍ତମାନ ରାଜନଗର ବିଡିଓ, ତହସିଲଦାର, ଆଇଆଇସି ଲୋକମାନଙ୍କ, ଗ୍ରାମବାସୀ ମାନଙ୍କ ସହିତ ବୁଝାସୁଝା ଆଲୋଚନା ଚାଲିଛି। ଲୋକମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଶାସନିକ ଅଧିକାରୀ ମାନେ।
ତେବେ ଦୋଳଗୋବିନ୍ଦ, ଯାହା କହୁଥିଲେ ଯେ ଗାଁ ଲୋକମାନେ ଦାବି କରୁଛନ୍ତି ଯେ ସେ ତାଙ୍କର ମାମୁଁ ଘର ଲୋକେ ତାଙ୍କୁ ହତ୍ୟା କରିଥିବା ଏଭଳି ଅଭିଯୋଗ ଆଣୁଛନ୍ତି ଏବଂ ଦାବି ବି କରୁଛନ୍ତି, ତ ଏନେଇ ପୋଲିସ କଣ ପ୍ରତିକ୍ରିୟା ସେମାନଙ୍କ ପାଖରୁ ଆଣିପାରିଛି କି? ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବେ ଆମେ ଯଦି କହିବା, ଯୋଉ ମାମୁଁ ଘର ଲୋକ ଯୋଉ ହତ୍ୟା କରିଛନ୍ତି ବୋଲି କହୁଛନ୍ତି, ଏଇ ଯୋଉ ପ୍ରମିଳା ଯିଏ ଅଛନ୍ତି, ତାଙ୍କ ଘର ମଧ୍ୟ ସେ ଗାଁରେ, ସେ ମଧ୍ୟ ତାଙ୍କ ଗାଁରେ ବାପ ଘରେ ହିଁ ରହୁଥିଲେ। ସେମାନେ ତାଙ୍କ ଘରେ ରହୁଥିଲେ, ଝିଅର ମାମୁଁ ଘରେ ହିଁ ସମସ୍ତେ ରହୁଥିଲେ। ଯେହେତୁ ଝିଅ ଯୋଉ ଝିଅ ଅଛି, ସେ ଝିଅ ମଧ୍ୟ ବର୍ତ୍ତମାନ ମୃତ୍ୟୁ ପରେ ଜାଣିବାକୁ ପାଇଲେ, ଯେତେବେଳେ ସେମାନେ ପୋଷ୍ଟମର୍ଟମ କଲେ, ପୋଷ୍ଟମର୍ଟମ ଜାଣିବା ପାଇଁ ପାଇଲେ ସେ 7 ମାସର ଗର୍ଭବତୀ ଥିଲେ। ଯେହେତୁ ଅବିବାହିତ ଝିଅ ଗର୍ଭବତୀ ଥିଲେ, ତାର ମୃତ୍ୟୁକୁ ନେଇ ସନ୍ଦେହ ଆହୁରି ସୃଷ୍ଟି ହଉଛି। ତାପରେ ମାର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହଉଛି। ସେଥିପାଇଁ ସେମାନେ ଦାବି କରୁଛନ୍ତି, ଯେହେତୁ ମାମୁଁ ଘରେ ଥିଲେ, ପଇସା ଲୋଭରେ ମାମୁଁ ଘର ଲୋକ ଦୁଇ ଜଣଙ୍କୁ ହତ୍ୟା କରିଥିବା ନେଇ, ଯେହେତୁ ତାଙ୍କ ବାପା ଗାଁରେ ରହୁନଥିଲେ, ସେଥିପାଇଁ ଦାବି କରୁଛନ୍ତି ଯେ ମାମୁଁ ଘରେ ରହୁଥିବାରୁ ମାମୁଁ ଘର ପରିବାର ଲୋକ ସମସ୍ତେ ଏଥିରେ ସାମିଲ ଅଛନ୍ତି, ସମସ୍ତଙ୍କୁ ଗିରଫ କରାଯାଉ। ପୋଲିସ ବର୍ତ୍ତମାନ ଯେ ମାମୁଁ ପୁଅ ଭାଇ ଯିଏ ଅଛନ୍ତି ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବେ ବୋଲି ଯାହା ପୋଲିସ ସୂଚନା ଦେଇଛନ୍ତି। ଏ ନେଇ ଅଧିକ ଖୋଳତାଡ଼ର ଆବଶ୍ୟକତା ଅଛି। ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ମଧ୍ୟ
ଜାରି ରଖିଛି। ନିହାତି ଭାବରେ ଦୋଳଗୋବିନ୍ଦ, ରାଜନଗର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅଧିକ ଖୋଳତାଡ଼ ଆରମ୍ଭ କରିଛି ଏବଂ ପୁରା ଘଟଣାର ତଦନ୍ତ ହେବାର ବି ଆବଶ୍ୟକତା ଅଛି। ସେପଟେ ଯଦି କହିବା, ମୃତଦେହ 3 ଦିନ ହେଲା ପଡ଼ି ରହିଛି। ଗ୍ରାମବାସୀମାନେ ଦାବି କରୁଛନ୍ତି ଯେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଶବ ସତ୍କାର ହୋଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସବିଶେଷ ସୂଚନା ପାଇଁ।